ବଡ଼ ଖବର ଯାହା ଆସି ପହଞ୍ଚୁଛି, ବୋଲଗଡ଼ ବ୍ଲକ ବେଗୁନିଆ ଥାନା ପିଚୁକୁଳିଘାଟ ସାହିରେ ଘଟିଛି ବଡ଼ ଅଘଟଣ। ଗ୍ୟାସ ଲିକ୍ ହୋଇ ଜଳିଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଅପଡେଟ୍ ସୂଚନା ଅନୁସାରେ ସାହିର କୃପାସିନ୍ଧୁ ପଟ୍ଟନାୟକଙ୍କ ଘରେ ଗ୍ୟାସ ଲିକ୍ ହୋଇ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ ଟାଙ୍କି ଲିକ୍ ହୋଇ ନିଆଁ ଲାଗିଯାଇଥିଲା, ଯାହାଫଳରେ ଜଳିଯାଇଥିଲା ଘରର ନାମୀ ଦାମୀ ଜିନିଷ। ନିଆଁର ତୀବ୍ରତା ଏତେ ପ୍ରଖର ଥିଲା ଯେ ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଗଲା ସବୁ। ତେବେ ସ୍ଥାନୀୟ ଲୋକେ ଆସି ନିଆଁକୁ ଆୟତ୍ତ କରିବା ପୂର୍ବରୁ ଘରର ଆସବାବପତ୍ର ସହିତ TV, fridge, washing machine, inverter, ଦୁଇଟି କମ୍ପ୍ୟୁଟର, ଲ୍ୟାପଟପ୍ ଏମିତି ଘରେ ଥିବା ରେଷ୍ଟୁରାଣ୍ଟର ପ୍ରତିଟି ସାମଗ୍ରୀ ପୋଡ଼ିଯାଇଥିଲା। ତେବେ କିଛି ସମୟ ପରେ ବେଗୁନିଆ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଅନ୍ୟପଟେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ବେଳେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।